ଜୟ ଜଗନ୍ନାଥ। ପିଲେ, ଏବେ ଏ ଭିଡ଼ିଓରେ ଆମେ ଦେଖିବା ବିସ୍ତାରିତ ରୂପ। ବିସ୍ତାରିତ ରୂପ ଅତି ସହଜ, ଆଉ ଏଇ ବିସ୍ତାରିତ ରୂପକୁ ନେଇକିରି ବିଭିନ୍ନ ପ୍ରକାର ପ୍ରଶ୍ନ ହେଇପାରେ। ଯେଉଁଟାକି ଆମେ ପିଲାବେଳେ ବିସ୍ତାରିତ ରୂପ ପଢ଼ିଥାଏ, ଯେତେବେଳେ ବଡ଼ ହେଲେ ସେଇ ଏକା ଜିନିଷକୁ ଟିକେ ଅଲଗା ଭାବରେ ପ୍ରଶ୍ନ କରାହୁଏ, ପିଲା ଜାଣିପାରନ୍ତିନି। ଏବେ ପିଲାବେଳୁ ଆମ ସବୁବେଳେ ମୂଳଦୁଆ ଷ୍ଟ୍ରଙ୍ଗ ରହିବା ଦରକାର। ଫଣ୍ଡାମେଣ୍ଟାଲ ଠିକ୍ ଥିଲେ ଆମେ ବଡ଼ ହେଲେ ସବୁ ପାଠ ଏମିତି କୌଣସି କୋଶ୍ଚିନ୍ ଆମେ କରିପାରିବାନି। ସବୁ ଯଦି ମୂଳଦୁଆ ଷ୍ଟ୍ରଙ୍ଗ ଅଛି, ସବୁ ଜିନିଷ ହେଇପାରିବ। ମୁଁ ଏ ବିସ୍ତାରିତ ରୂପକୁ ନେଇକିରି ମୁଁ ପଢ଼େଇବି, ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଶେଷ ପର୍ଯ୍ୟନ୍ତ ଶୁଣ, ଦେଖିବ କିନ୍ତୁ ସେଇ ବିସ୍ତାରିତ ରୂପକୁ ନେଇକିରି, ସଂଖ୍ୟାର ବିସ୍ତାରିତ ରୂପକୁ ନେଇକିରି ବଡ଼ ବଡ଼ କୋଶ୍ଚିନ୍ ହେଉଛି। ସେଇ ଏକା ଜିନିଷ, କିନ୍ତୁ ପିଲା ଜାଣିପାରୁନାହାନ୍ତି। ଯେତେବେଳେ ପିଲାମାନେ ବଡ଼ ହେଲା ପରେ ପାଠ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ସେଇ ଜିନିଷ ପଢ଼ୁଛି, ପିଲା ଜାଣିପାରୁନାହାନ୍ତି। ଏବେ ଦେଖ ବିସ୍ତାରିତ ରୂପ। ବିସ୍ତାରିତ ରୂପ ପିଲେ ଦେଖ, ଗୋଟେ ସଂଖ୍ୟା ଦିଆଯାଇଛି ତମକୁ, କୁହାହେଲା 548। ଆକୁ ବିସ୍ତାରିତ ରୂପରେ ଲେଖିବା। ବିସ୍ତାରିତ ରୂପ କେମିତି ଲେଖିବା? ଆମେ ଆଗେ ସଂଖ୍ୟାଟାକୁ ଗଣିବା, ପଢିବା। 1, 10, ଶହ, 5 କୋଉ ସ୍ଥାନ ହେଲା? ଶହ, 500 ଯୁକ୍ତ। ବିସ୍ତାରିତ ରୂପ ସବୁବେଳେ ଯୁକ୍ତ ଚିହ୍ନ ଦିଆଯାଇ ଲେଖା ହବ, ଯୁକ୍ତ ଚିହ୍ନ ହେଇ ଲେଖା ହବ। 1 10, 4 10 ଯୁକ୍ତ 8 ଏକକ ସ୍ଥାନରେ ଅଛି, 8 1। ପିଲେ ଦେଖ, 500 ମାନେ ଏଇଟା କଣ? 500 ତାର ମୂଲ୍ୟ କେତେ? 500। ଏଇଟା କେମିତି ହଉଛି? କି 500ଟା 500, ଏଇଟା କେମିତି ହେଲା? ଦେଖ, ଶହକ ଘରର ମୂଲ୍ୟ ହଉଛି 100, 100। ତାହେଲେ 5 ଗୁଣନ 5ଟା କଣ ଶହକ ସ୍ଥାନରେ ଅଛି, ତେଣୁ 5 ଗୁଣନ 100 ଯୁକ୍ତ 4 10 ମାନେ 4 ଗୁଣନ 10, 8 1 ମାନେ 8 ଗୁଣନ 1। ତାହେଲେ ଇଏ ହେଲା 500, 4 ଗୁଣନ 10 ସମାନ 40, 8 ଗୁଣନ 1 ସମାନ 8 ହେଲା। 548 ମାନେ 500 ଯୁକ୍ତ 40 ଯୁକ୍ତ 8, 548, 500 ଯୁକ୍ତ 40 ଯୁକ୍ତ 8। ବୁଝିହେଲା? ତା ମାନେ ଏଇ ଯୋଉ ଶତକ ଘରେ ରହୁଛି 1, 10, ଶହ, ଶହ ଘରେ ରହିଲେ ମାନେ 100 ଗୁଣନ 100 ହଉଛି, ଦଶକ ଘରେ ରହୁଛି ମାନେ ଗୁଣନ 10 ହଉଛି, ଏକ ଘରେ ରହୁଛି ମାନେ 1 ହଉଛି। ଇଏ ହେଲା ବିସ୍ତାରିତ ରୂପ। ସେଇଭଳି ମୁଁ ଗୋଟେ କହୁଛି, ଏବେ ଦେଖ, ଚାରିଟିକିଆ ସଂଖ୍ୟାଟି ନେଉଛି, 7538। ଏଇଟା କେମିତି ଲେଖିବା ପିଲାମାନେ? 1, 10, ଶହ, ହଜାର, 7ଟା ହଜାର ସ୍ଥାନ ଅଛି, 7000, 7000 ଯୁକ୍ତ 1 10 ଶହ, 500, 500 ଯୁକ୍ତ 1 10, 3 10 ଯୁକ୍ତ 1 8 1। ପିଲେ ଦେଖ, ସବୁ ମୂଲ୍ୟ ବାହାର କରିବା। 7000, ହଜାର, 7ଟା ହଜାର ସ୍ଥାନରେ ଅଛି, ତ 7 ଗୁଣନ ହଜାର ମାନେ 1000। ଏସବୁ ଇଣ୍ଟୁ ହେଇକି ଅଛି 7000, 500, 5 ଗୁଣନ 100, 3 10, 3 ଗୁଣନ 10, 8 1, 8 ଗୁଣନ 1, 8 1। ବୁଝିହେଲା? ତା ମାନେ ଏଇ 7000, 5 ଗୁଣନ 100 500, 3 ଗୁଣନ 10 30 ଯୁକ୍ତ 8 ଗୁଣନ 1 ମାନେ 8, 7538। ତ ସବୁବେଳେ ପିଲାମାନେ ମନେ ରଖିବ ଏଇ ଷ୍ଟେପଟା। ଏଇଟା ଯଦି ବଡ଼ ପିଲାମାନେ ଜାଣିବା ପାଇଁ, ତୁମେ ଯଦି ନ ଜାଣିପାରୁଛ, 7000, 7500, 500 ତ କାହିଁକି ହଉଛି ମୁଁ ଏଇଟା ବୁଝେଇବି। ଏଇଟା କେମିତି ଆସୁଛି? ହେଲେ ଗୁଣନ ହବାରୁ ସେଇଟା ଆସୁଛି। ଯୋଉ ସ୍ଥାନରେ ଯୋଉ ଅଙ୍କ ଅଛି ସେଇ ଅଙ୍କ ଗୁଣନ ତାର ସ୍ଥାନୀୟ ମାନ। 7ଟା ହଜାର ସ୍ଥାନରେ ଅଛି, ତାହେଲେ ହଜାର ସ୍ଥାନୀୟ ସ୍ଥାନର ସ୍ଥାନୀୟ ମାନ ଅଛି 1000, ତାହେଲେ 7 ଗୁଣନ 1000 7000। 5ଟା ଶହକ ଘରେ ଅଛି, ତାହେଲେ 5 ଗୁଣନ 100 500। 3ଟା ଦଶକ ଘରେ ଅଛି, 3 ଗୁଣନ 10 30। ଇଏ ହେଲା ବିସ୍ତାରିତ ରୂପ। ତ ଯେତେବେଳେ ନର୍ମାଲ ପରୀକ୍ଷାରେ ଯେତେବେଳେ ପଢେ ଛୋଟ ଛୋଟ ପିଲାଙ୍କର, ପିଲା କଣ କରିବେ, ବିସ୍ତାରିତ ରୂପ କେମିତି ଲେଖିବେ? ମନେକର ସଂଖ୍ୟାଟି ଅଛି 5476, ତ ପିଲା 1 10 100 1000 5000, 1 10 100, 4 ଅଛି ଶହକ ସ୍ଥାନରେ 400, 1 10 7 ଦଶକ ସ୍ଥାନରେ 7 10 70, 6 ଏକକ ସ୍ଥାନରେ 6। ଇଏ ହେଲା ଛୋଟ ପିଲାଙ୍କର ବିସ୍ତାରିତ ରୂପ। ଏକା ଜିନିଷ, ଇଏ ହେଉଛି ବିସ୍ତାରିତ ରୂପ। ଛୋଟ ପିଲାମାନେ ପରୀକ୍ଷାରେ ଆସିଲେ ଏମିତି ଲେଖନ୍ତି, ଏଇଟାକୁ କୁହାଯାଏ ବିସ୍ତାରିତ ରୂପ। 309, 1 10 100, 3ଟା ଶହକ ସ୍ଥାନରେ 300, 1 10 0ଟା ଦଶକ ସ୍ଥାନରେ କିଛି ଆବଶ୍ୟକ ନାହିଁ, ଦଶକର ମୂଲ୍ୟ 0 ହେଲା 9 1 ଯୁକ୍ତ 9। 5489, 1 10 100 1000 5000, 1 10 100 400। 8ଟା କୋଉ ସ୍ଥାନରେ ଅଛି? 1 10 8 10 80। 9ଟା ଏକ ଘରେ ଅଛି, 9 1 9। ଇଏ ସବୁ ହେଲା ସଂଖ୍ୟାର ବିସ୍ତାରିତ ରୂପ। ତେଣୁ ଆକୁ ନେଇକି ଯାହା ବି ପ୍ରଶ୍ନ ଥିବ, ଆମେ ଯଦି ଏସବୁ ଜିନିଷ ଜାଣିଥିବା ଆମେ କରିପାରିବା। ମୁଁ ଏବେ ପରବର୍ତ୍ତୀ ଭିଡ଼ିଓରେ ଏଇ ବିସ୍ତାରିତ ରୂପ ନେଇ ଗୋଟେ ମ୍ୟାଜିକ୍ ମ୍ୟାଥ୍ ପଢ଼େଇବି ପରବର୍ତ୍ତୀ।